କ'ଣ ନା?
ନିରୁପମା ସାହୁ।
ନିରୁପମା ସାହୁ, କୋଉଠୁ ଆସିଛନ୍ତି?
ଆମ ଘର ଜଗତସିଂହପୁର, ମୁଁ ଯେଉଁ ଭୁବନେଶ୍ୱର ରସୁଲଗଡ଼ରୁ ଆଇଛି।
ଭୁବନେଶ୍ୱର ରସୁଲଗଡ଼ ଲୋକଟି, ଆଉ ରସୁଲଗଡ଼ ରହୁଛଟି। ଆମର ଗୋଟେ ଥିଲା ପୂର୍ବ କାଳରେ କଥା, ଯେବେ ଯିବ ରସୁଲକଣ୍ଡା ତେବେ ଖାଇବ ପଥର ମୁଣ୍ଡା। ପଥର ଭଳିଆ ଲୋକ, ଆଉ ଏମିତି କ'ଣ ନର୍ଭସ୍ ହଉଛ? କ'ଣ କିଛି କଥା ଭାବିକି ମନ ଭିତରେ କୋହ ଆସୁଛି ନା ଏଠି ପହଞ୍ଚିଲା ପରେ ଟିକେ ନର୍ଭସ୍ ଲାଗୁଛି? କ'ଣ ଘଟଣା କ'ଣ? ଟିକେ ବଡ଼ ଯାହା କହିବ ଟିକେ ବଡ଼ ପାଟିରେ କହିବ, ହେଲା ମା, ନହେଲେ କାହାକୁ ଶୁଭିବନି ନା। ହଁ, କୁହ କ'ଣ ଅନୁଭୂତି?
ନାଇଁ, ମୋ ସ୍ୱାମୀ ଥରେ ବାଥରୁମକୁ ଯାଉଥିଲେ, ପଡ଼ିଗଲେ ବାଥରୁମରେ। ଯଦି ପଡ଼ିଗଲେ ଆଉ ଉଠି ପାରିଲେନି, ତାଙ୍କ ଗୋଡ଼ ଭାଙ୍ଗିଗଲା। ପୁଅ ନଥିଲା ଘରେ।
କୁହନ୍ତୁ କୁହନ୍ତୁ ବଡ଼ ପାଟିରେ।
ତାର ସାଙ୍ଗ ପିଲା ଜଣେ ଆସି ତାକୁ ଉଠେଇଲେ। ତାଙ୍କ ସାଙ୍ଗ ପିଲା ଜଣେ ଆସି ତାଙ୍କୁ ଉଠେଇକିରି ଆଣି ବେଡ଼ରେ ଶୁଆଇଲେ। ସେଠୁ ପୁଅ ଆସି ପହଞ୍ଚିଲା, ସେଠୁ ତାକୁ ଆମ୍ବୁଲାନ୍ସ ଡକେଇକି ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡାକ୍ତର କହିଲା ସ୍କାର୍ଚ ହେଇଯାଇଛି ଆଣ୍ଠୁ ଏଇ ଜଙ୍ଘ ହେରିକା। ସେଇଠୁ 3-4 ଦିନ ପରେ ସେ ଅପରେସନ୍ ହେଇକିରି ଘରକୁ ଆଇଲେ। ଘରକୁ ଆସିବାର 2 ଦିନରେ ପୁଣି ଯେଉଁ ବ୍ଲଡ଼ ପ୍ରେସର ବଢ଼ିଗଲା, 600 ହେଇଗଲା। ତାଙ୍କ ମୁଣ୍ଡ ଆଉ କଥା କହି ଭଲ କହିପାରିଲେନି, ଆଡ଼ୁ ସାଡ଼ୁ ଏମିତି କହିଲେ। ପୁଣି ତାଙ୍କୁ ମେଡ଼ିକାଲ ନେଇଗଲେ।
ମା, ସିଆଡ଼େ ଦେଖୁନ, ତମେ ଏମିତି କାନ୍ଦିଲେ ପୁଣି ସବୁ ତ ଗଲାଣି। କେବେର ଘଟଣା ଇଏ?
ଏଇ 4 ମାସ ହେଲାଣି। 4 ମାସ।
ଏଇ 4 ମାସେ।
4 ମାସ ହେଲେ ବି ଆଜି ପର୍ଯ୍ୟନ୍ତ, 4 ମାସ ହେଲେ ବି ଆଜି ପର୍ଯ୍ୟନ୍ତ ଭଲକିରି ଚାଲି ପାରୁନାହାନ୍ତି।
ଦେଖୁନାହାନ୍ତି, ହଁ।
ୱାର୍କର ଧରିକିରି ପାଧେ ପାଧେ ଚାଲୁଛନ୍ତି, ଜମା ଉଠୁନଥିଲେ, ଜମା ଉଠୁନଥିଲେ। ଏଇଠି ମାସେ ହେଲାଣି ଟିକେ ୱାର୍କର ଧରି ଚାଲୁଛନ୍ତି।
ଜମା ଉଠି ପାରୁନଥିଲେ, ଏବେ ୱାର୍କର ଧରିକି ଚାଲୁଛନ୍ତି। ୱାର୍କର ଧରି ଚାଲୁଛନ୍ତି ତ? ଆଁ, ଆଉ ଯେତେବେଳେ ଉଠିକି ଚାଲିଲେଣି ଆଉ କାହିଁ କାନ୍ଦୁଛ? ଏଥର ଖୁସି ହୁଅ। ଏଥର ମହାପ୍ରଭୁ ତାଙ୍କୁ ଏ ୱାକର ଧରିଛନ୍ତି, ୱାକର ଖସେଇ ଦେବେ, ତାପରେ ସେ ଧୀରେ ଧୀରେ ଚାଲିକି ପୁଣି ମନ୍ଦିରକୁ ଆସିବେ, ହେଲା?
ମୁଁ ତାଙ୍କୁ ଆଣିକିରି ଆସିଛି, ହେଲେ ସେ ଆସିପାରିବେନି।
ଏବେ ବି ନେଇକି ଆସିଛନ୍ତି। ତାହେଲେ ମହାପ୍ରଭୁ ପାଖକୁ ପଳେଇ ଆସିଲେଣି, ଆଉ କାହିଁ ମନ ଦୁଃଖ କରୁଛ? ଏଣିକି ଆଉ ମନ ଦୁଃଖ କରନି।
ସେ ରୁମ୍ରେ ଅଛନ୍ତି, ଆସିଲେନି ଏଠିକି। କହିଲେ ମୁଁ ଦିନ ଲୋକ କମିଯାଆନ୍ତୁ, ମୁଁ ଯାଇକିରି ଠାକୁରଙ୍କ ଟିକେ ଖାଲି ଓଳିକି ହେଇକିରି ଯିବି।
ରାତି 10ଟା ପରେ ଆସିବେ। ହଉ, ଏତେ ବାଟ ଆସିପାରିଛନ୍ତି ଯିଏ। ଆଜି କ'ଣ ହେଇଛି? ଭୁବନେଶ୍ୱର ବାଲାଙ୍କର ବେଶୀ ବାଥରୁମରେ କାହିଁ ପଡ଼ନ୍ତି? ଏବେ ଆସିଥିଲେ ସାମନ୍ତରାପୁରରୁ ଜଣେ ସାର୍ ମ୍ୟାଡ଼ାମ କର ମ୍ୟାଡ଼ାମ ସାର୍, ସିଏ ଆସିଥିଲେ ଏଇ ବାଥରୁମ୍ କେସ୍, ତାଙ୍କର ମୁଣ୍ଡ ଫାଟିଗଲା, ସେ ବାଲ୍ଟିଏ ପାଣି ଢାଳିଥିଲେ ଆଜି ଆରମ୍ଭରୁ ଇଏ କଥା। ତାପରେ ଇଏ ମ୍ୟାଡ଼ାମ ରସୁଲଗଡ଼ରୁ ଆସିଛନ୍ତି, ଇଏ ପୁଣି ସେଇ ବାଥରୁମ୍ ପଡ଼ା। ଏ ବାଥରୁମ୍ ଗୁଡ଼ା ଟିକେ ଦେଖିକିରି ଟାଇଲ୍ ଫାଇଲ୍ ସାବୁନ ଫାବୁନ ଗୁଡ଼ା ବାଗେଇକି ପାଣି ପକାଅ। କିଏ ଗୋଟେ ସବୁ ଗାଧେଇ ପାଧେଇ ପଳେଇ ଆସିଥିବ, ପାଣି ଫାଣି ମାରିନଥିବ, ସାବୁନ ପଡ଼ିବ, ଗୋଡ଼ ଖସିକି ପଡ଼ିବ। ଆଉ ଶିଉଳିକି ଯେ ମଧ୍ୟ ଜଗିବା ଦରକାର, ହେଲା? ହଁ, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବି? ସମସ୍ତେ ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭରସା, ଜଗନ୍ନାଥଙ୍କୁ ବିଶ୍ୱାସ।
ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ କରିଚାଲନ୍ତୁ, ଫଳ ନିଶ୍ଚିତ ଭାବରେ ଆନନ୍ଦଦାୟକ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କ'ଣ ଆପଣଙ୍କୁ ତାହେଲେ ଏଇଠି ଗୋଟିଏ ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପଞ୍ଜିକା ଦେଉଛୁ, ଆଉ ଏଥିରେ କେତେ ଗୁଡ଼ିଏ ପର୍ବପର୍ବାଣୀ ଅଛି, ତାକୁ ସବୁ ଦେଖିବେ। ଜଗନ୍ନାଥ ମନ୍ଦିରରେ ଯାହା ହେଉଛି, ହେଲା, ଆଉ ଦେଖିକି ପର୍ବପର୍ବାଣୀ ପାଳିବେ। ଧନ୍ୟବାଦ।